Hello friend, welcome to my channel Aarti Kitchen. ଆଜି ଆମେ ବିରିର ଗୋଟିଏ ନୂଆ ରେସିପି ବନାବାର୍ ଲାଗି ଯାଉଛୁ। ଏବେ ମୁଇଁ 100 ଗ୍ରାମର ବିରି ଧୂପଟା ଆନିଛେଁ ଦୁକାନୁ, ଆର୍ ଏଇଟା ବୁତରେଇ କରି ଧୁଇ ଧୁଆ କରି ପିସିକିରି ରଖିଦେଇଛେଁ। ଏଇଟା ଇତାର ଉପରେ ଆମେ ଏଟାକେ ବରା ଛାନମା। ବରା ଛାନିକିରି ତାରୁ ତାକେ ଆମେ ଗୋଟେ ତରକାରୀ ବନାମା। ଏତାର ଉପରେ ମୁଇଁ ନୁନ୍ ସେ ଟିକିଆକ ଦେଇଦେମି। ଏଦି ନୁନ୍ ଟିକେ ଦେଇଦେଲି। ଆର୍ ଇରା ଅଦା ଆର୍ କଞ୍ଚା ମିର୍ଚା, ଏଠି କଞ୍ଚା ମିର୍ଚା ଠେଚି ରଖିଛେଁ, ତାର ଉପରେ ଏଟାକେ ଦେଇଦେମା। ଇନେ ସୁଢ଼ା ନାଇଁ ଦେବି। ଏଟାକେ ଆମେ ଏଟାକେ ଫେଣ୍ଟି ଦେମା ଆର୍ ବରା ଛାନମା। ଇନେ ସୁଢ଼ା ଦେବେ ବୋଲେ ବହୁତ ହାଲକା ହେଇଯିବା। ବିରିଟା ତ ହେନ୍ତି ହାଲକା ଏ। ଏଟାକେ ଆମେ ହେଦେ ଛାନମା। ଏବେ ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। ତାର ଉପରେ ଏବେ ତେଲ ଟିକେ ଢାଲସି। ଏଟାକେ ବରା ଛାନି ଯେନ୍ତା ହେବା ହେତ୍କି ହିସାବରେ ମୁଇଁ ତେଲ ଛାନି ଦେବି। ଏବେ ଆମର୍ ତେଲ ଗରମ ହେଇଗଲାନ। ଏବେ ବରା ଛାନମା ଆମେ ବିରିର। ଗ୍ୟାସ୍ ଟିକେ ସ୍ଲୋ କରିଦେମା, ନହେଲେ ଲାଲ ଲାଲ ହେଇଯିବା ଜଲ୍ଦି, ଭିତରଟା ସିଝି ନାଇଁ ପାରେ। ଏଟାକେ ଉଲ୍ଟାମା ଚାଲୁ। ଫାଲେ ଫାଲେ ହେଇଗଲାନ, ଆର ଫାଲଟା ଉଲ୍ଟାମା। ଏଟା ଏନ୍ତା ଟେଷ୍ଟ ଲାଗ୍ସି ଯେ କାଣା କହିବି। ତରକାରୀ ବନେଇଦେଲେ ମାଂସ ଲେଖାନ୍ ଲାଗ୍ସି। ମାଂସ ଛାଡ଼ିକି ବିରି ବରା ତରକାରୀ ଖାଇବେ। ଆର୍ ଥରେ ଏଇଟା କର୍ମା ଆର୍ ଘାଏ। ଥଣ୍ଡା। ଏନ୍ତା ନାଇଁ ଭାବବେ, ନାନୀ ତ ବିରି ବରା ବୋଲୁଥିଲେ, କେନ୍ତା ଗୋଲ ଗୋଲ କରି ଛାନିଛନ୍, ବିରି ବରା ଲେଖାନ୍ ନାଇଁ ଛାନି, ହେନ୍ତା ନାଇଁ। ଏଇଟା ତରକାରୀ କର୍ମା, ହେଥିଲାଗି ମୁଇଁ ବିରି ବରା ଲେଖାନ୍ କଣା କଣା କରିକିରି ନାଇଁ ଛାନି, ବଡ଼ ବଡ଼ କରିକିରି। ଏଟା ତରକାରୀ ବନମି, ହେଥିଲାଗି ଗୋଲ ଗୋଲ କରିକିରି ମୁଇଁ ଏଟା ଖାଲି ବିରିରେ କରାହେଇଛି, ଏଟା ଚାଉଳ ମୁଟେ ନାଇଁ ଦିଆ ହେଇ। ଏବେ ହେଇଗଲାନ ଆମର୍। ଏଟାକେ ହେଲେ ଆମେ ତରକାରୀ ବନାମା। ଯଦି ଆମର୍ ବିରି ବରାର ତରକାରୀ ବନାବା ଲାଗି ମୁଇଁ ଆଲୁ ଏଦି ସିଝେଇକିରି, ତିନି ଚାରିଟା ଛୋଟ ଛୋଟ ଆଲୁ ସିଝେଇକିରି ଛିଲିକରି ରଖିଛେଁ। ପିଆଜ ଯୁଡ଼େ କାଟିଛେଁ ଛୋଟ ଛୋଟଟା, ଆର୍ ଅଦା ଲେସୁନ୍ ପେଷ୍ଟ 2 ଚାମଚ ରଖିଛେଁ। ଏତାର ଉପରେ ଆମେ ଏଟାକେ ଏବେ ସୋରଷୋ 2 ଚାମଚ ପକେଇଦେମା। ତାର ଉପରେ ଯାଇକିରି ଆମେ ପିଆଜ ଦେଇକିରି ଭାଜମା। ପିଆଜଟା ପକେଇ ଦଉଛେଁ। ଏଟାକେ ଟିକେ ବ୍ରାଉନ୍ କଲର୍ ହେଲା ବେଲେ ଯାକର ଭାଜମା। ଏ ଆମର ପିଆଜ ଲାଲ ହେଲାନ। ଏନେ ସେ ଅଦା ଲେସୁନ୍ ପେଷ୍ଟ ରଖିଥିମା, ଦେଇଦେମା 2 ଚାମଚ ଯାକ। ଏଟାର ଉପରେ ହଳଦୀ ଚାମଚେ ଦେଇଦେମା। ତାପରେ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ତାପରେ ମିଟ୍ ମସଲା ଚାମଚେ ଦେଇଦେମା। ଆର୍ ଏଟାକେ ଟିକେ ଘାଣ୍ଟମା। ଉପରେ ଟମାଟର ଛୋଟ ଛୋଟ କରି କାଟିକି ଗୋଟେ ରଖିଛେ, ପକେଇଦେମା ତାର ଉପରେ। ତାରପରେ ଏଇଟା ଟମାଟର ସିଝବା ବୋଲିକିରି ନୁନ୍ ତ ଆଗରୁ ଦେଇଥିନୁ, ଟିକେ ଆଗ ନୁନ୍ ଦେମା ଫେନ୍। ହେଲେ ଏଇଟା ବିଲି ଗଲେ ତାର ଉପରେ ଆମେ ପାନି ଢାଲିଦେମା। ଏଇଟା ଆମର ମସଲା କଷା ହେଇଗଲାନ, ତେଲ ଛାଡ଼ିଗଲାନ ମସଲାନୁ। ଏଟା ଉପରେ ଆଲୁ ଆକର ପକେଇମା, ଯେନ୍ ଆଲୁ ରଖିଥିଲା ତା ଉପରେ ଦେଇଦେମା। ତାପରେ ଯେ ପାନି ଢାଲିଦେମା, କାହିଁକି ଆମେ ଇନେ ଜହ ଟିକେ ପାନି ଦେମା, କାହିଁକି ସେ ବରା ଆକର ଶୁଷି ନେବା ତ ଝୋଲ, ସେଥିଲାଗି ଆର୍ ଟିକେ ପାନି ଦେମା, 2-3 ଗ୍ଲାସ୍। ଆର୍ ଗିଲାସ ଦେମା। ଏଟା ଢାପି ଦଉ, ଜଲ୍ଦି ଫୁଟବା। ଦେଖମା ଫୁଟଲାନ କାହିଁକି। ଯଦି ଆମର ଏଇଟା ଫୁଟିଗଲାନ, ତାର ଉପରେ ଆମେ ଏଟାକେ ଟିକେ ଟିକେ ଏଟାକେ ପକେଇଦେମା।
10 ମିନିଟ୍ ବୁତରୁ ଇନେ ଏଟା ସବୁ ଶୋଷି ନେବା ପାନି ଆକ। ତାରପରେ ତାକେ ଉତରେଇ ଦେମା। ଫୁଟି ସାରୁ ତାକେ ଢାପି ଦେମା। ଚାଲୁନ୍ ଦେଖମା ହେଲାନ କାଇଁ ଯେ। ଏବେ ଆମର୍ ବିରି ବରାର ତରକାରୀ ହେଇଗଲାନ, ପୁରା ଏବାରେ ଶୋଷି ନେଲାନ। ଏ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଏଇଟା। ଗ୍ୟାସ୍ ବନ୍ଦ କରିଦଉଁ। ଆପଣ ବି ଘରେ ବନଉନ୍, ଟ୍ରାଏଲ୍ କରୁନ୍, ବନେଇକି ଦେଖୁନ୍ କେନ୍ତା ଲାଗୁଛେ ଯେ, ଆର୍ କମେଣ୍ଟ କରିକି କମେଣ୍ଟ ବକ୍ସରେ ମୋତେ ବତାବେ। ଇ ଭିଡ଼ିଓକେ ଯଦି ମୋର ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ କରି ଅଲ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.